କହିଛନ୍ତି କି ତୁମର କଥା ୟା ଭିତରେ ନିଶ୍ଚିତ ଭାବରେ ବୁଝିବାକୁ ଯାଉଛି, ସକାରାତ୍ମକ ମନୋଭାବ ସରକାରଙ୍କର ରହିଛି। ତେଣୁ ତୁମେ ଏଇ ଧାରଣା ଏଥିରୁ ନିର୍ଭୂତ ରୁହନ୍ତୁ, କୌଣସି ପ୍ରକାର ବିଶୃଙ୍ଖଳା ନ କରି ଆପଣମାନେ ନିର୍ଭୂତ ରୁହନ୍ତୁ, ଆପଣଙ୍କ କାର୍ଯ୍ୟ ଆମେ ଯଥାଶୀଘ୍ର ସାରିଦେବୁ। କିନ୍ତୁ ଲିଖିତ ପ୍ରତିଶ୍ରୁତି ଦେଇନଥିବାରୁ ମାନ୍ୟବର ମନ୍ତ୍ରୀ ଏବଂ ମିଡ଼ିଆ ଗଣମାଧ୍ୟମରେ ପ୍ରତିଶ୍ରୁତି ଦେଇନଥିବାରୁ, ପବ୍ଲିକଙ୍କ ଆଗରେ କହିନଥିବାରୁ, ଏହା ଯେହେତୁ ପରିପ୍ରକାଶ ହୋଇନାହିଁ ସମ୍ବାଦପତ୍ରର ବିଭିନ୍ନ ଚ୍ୟାନେଲରେ, ସେଥି ନିମନ୍ତେ ଆମେ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ନିବେଦନ କରୁଛୁ, 5T ସଚିବ ମହୋଦୟଙ୍କୁ ନିବେଦନ କରୁଛୁ ଏବଂ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛୁ, ଶ୍ରମ ବିଭାଗ ମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛୁ ଏବଂ ବିଭାଗୀୟ ମନ୍ତ୍ରୀ ପ୍ରମୁଖ ଶାସନ ସଚିବ ମହୋଦୟଙ୍କୁ ନିବେଦନ କରୁଛୁ, ରାଜ୍ୟପାଳ ମହାମହିମଙ୍କୁ ନିବେଦନ କରୁଛୁ। କାହିଁକି ନା ଯେହେତୁ 2014 ମସିହା 125 ନିୟମ, 1964 ମସିହା 123 ନିୟମକୁ ଆଳ କରିକି ଯେଉଁ ଗଣ୍ଠି ପକାଇଛନ୍ତି, କିନ୍ତୁ ଆମକୁ ରାଜ୍ୟ ସରକାର ବର୍ତ୍ତମାନ ଅର୍ଡ଼ିନାନ୍ସ ସିଷ୍ଟମରେ ଆପଣ ଘୋଷଣା କରନ୍ତୁ, ନଚେତ ମନ୍ତ୍ରୀ ପରିଷଦ ବୈଠକରେ ଘୋଷଣା କରନ୍ତୁ, ଏହି କର୍ମଚାରୀମାନେ ଯେମିତି ସରକାରୀ ଅନୁଦାନ ବଞ୍ଚିତ ହେବେ ନାହିଁ, ସରକାରୀ ଅନୁଦାନ ପାଇବେ। ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ପାଇଲେ ଆମେମାନେ ସରକାରଙ୍କୁ ସହଯୋଗ କରିବୁ। ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତ ବିଭାଗର ଯେଉଁ ଆମର ଓଡ଼ିଶା ସାରା କର୍ମଚାରୀମାନଙ୍କ ମଧ୍ୟରୁ।